ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡବ୍ଲୁଓଡିସି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ଏଥିସହ ସେ ଜିଲ୍ଲାର କୃଷି ବିଭାଗ, ଉଦ୍ୟାନ ବିଭାଗ, ଜଳଛାୟା ପ୍ରକଳ୍ପ, ମତ୍ସ୍ୟ ପଶୁପାଳନ ବିଭାଗ ସମେତ ବିଭିନ୍ନ ବିଭାଗ ଜରିଆରେ ନିର୍ମିତ ନିର୍ମାଣାଧୀନ ପ୍ରକଳ୍ପ, 16 ବଖରିକଟା ଗିରିପୁର କଟା ଅଡିଟୋରିୟମ, 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ପ୍ରଧାନପାଟ ଜଳପ୍ରପାତ ପରିଦର୍ଶନ କରିବା ସହ ଦେବଗଡ଼ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଗସ୍ତ ଅବସରରେ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ସ୍ଥାନୀୟ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତର ଏବଂ ବ୍ଲକସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। ଅଣପାରମ୍ପରିକ କୃଷିକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେବା ସହ ଶିଳ୍ପ ବିହୀନ ଏହି ଜିଲ୍ଲାରେ କ୍ଷୁଦ୍ର ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ତାଛଡ଼ା ଜିଲ୍ଲାରେ ଜଳସେଚନର ସ୍ଥିତି ପରଖିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ସଫଳ ଚାଷୀ, ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ କର୍ମକର୍ତ୍ତା କାର୍ଯ୍ୟକ୍ଷେତ୍ରରେ ବୈଠକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ଅଜିତ କୁମାର ମିଶ୍ର, ଦେବଗଡ଼ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଜି ସାର୍, ଆଜି ପ୍ରଥମ ସନ୍ଧ୍ୟାରେ ଦେଖାଯାଇଛି ବର୍ଷା ସତ୍ତ୍ୱେ ଛତା ଧରିକି ଆଜି ଆପଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁ କେଉଁ ପ୍ରକଳ୍ପ ଅନୁଧ୍ୟାନ କଲେଣି ସାର୍ ବର୍ତ୍ତମାନ ସୁଦ୍ଧା?
ଆମର ଦେବଗଡ଼ ଜିଲ୍ଲାରେ ଆମର ଦୁଇଟା ବଡ଼ ଅଡ଼ିଟୋରିୟମ୍ ତିଆରି ହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ଏଇ ଅଡ଼ିଟୋରିୟମ୍ ଉଦ୍ଘାଟନ କରିଥିଲେ ଆଉ ଗତ 15 ଦିନ ପୂର୍ବରୁ କଲେଜ ଅଡ଼ିଟୋରିୟମ୍ ଉଦ୍ଘାଟନ କଲେ। ଦେବଗଡ଼ ସହରରେ ଯେହେତୁ କୌଣସି ଶିଳ୍ପ କିମ୍ବା ଅନ୍ୟ ମାନେ ପୋଟେନ୍ସିଆଲ ସୋର୍ସ ଅଫ୍ ଇନଭେଷ୍ଟମେଣ୍ଟ ନାହିଁ, ଆମର ସବୁବେଳେ ଡବ୍ଲ୍ୟୁଡିସିର ପ୍ରାୟୋରିଟି ରହିଛି ଦେବଗଡ଼ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ଭଲ କ୍ୱାଲିଟିର ଇନଫ୍ରାଷ୍ଟ୍ରକ୍ଚର କରବାର ଯେନ୍ ପ୍ରାୟୋରିଟି ଯେନ୍ ଗୋଟେ ଚାଲିଛି ଗୋଟେ କ୍ରମ, ସେଥିରେ ଆମେ ଗୋଟେ ବଡ଼ ୱାଟର ବଡି ଡେଭଲପମେଣ୍ଟ କରୁଛୁ। କଲେକ୍ଟରଙ୍କର ସୁପାରିଶରେ, ତାଙ୍କ ରେକମେଣ୍ଡେସନରେ, ତାଙ୍କର ଇନଭଲଭମେଣ୍ଟରେ ଆପଣଙ୍କର ଯେନ୍ ଦୁଇଟା ୱାଟର ବଡି ଟାଉନ୍ ଭିତରେ ଅଛି, ଗୋଟେ 16 ବଖରି କଟା ଆଉ ଗୋଟେ ସଲ ବାହାଦୁର, ସେ ଦୁଇଟା ୱାଟର ବଡିକେ ମିଶେଇକିରି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ କରିକିରି ଯେନ୍ତା ଗୋଟେ ପାର୍କ ହେଇପାରବା, ଗୋଟେ ୱାକ୍ୱେ ହେଇପାରବା, ଆମର ବୟସ୍କ ଲୋକମାନେ ବସବାର ମଧ୍ୟ ଜାଗା ହେଇପାରବା, ଛୋଟ ପିଲାମାନେ ଖେଳିବାର ଲାଗି ହେଇପାରବା। ଆଉ ସହରରେ ଯେହେତୁ ଓପନ୍ ସ୍ପେସ୍ ବେଶୀ ନାଇଁନ, ସେନ ପାଣି ଚାରିପଟରେ ଗୋଟେ ୱାକ୍ୱେ ରହିବା, ଗୋଟେ କ୍ୟାଫେ ବି ହେଇପାରବା। ଏସବୁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନିଂ କରବାର୍ ଲାଗି କଲେକ୍ଟରଙ୍କୁ ମୁଇଁ ଅନୁରୋଧ କରିଛେ। ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା କାମ ହେଇଛି, ତାରପରେ ଡବ୍ଲ୍ୟୁଡିସିର ଯାହା ପଇସା ପ୍ରାୟ ଆମେ 2 କୋଟି ଟଙ୍କା ଦେଇଛୁ ସଲ ବାହାଦୁର କଟା ଲାଗି, ତାକୁ ମିଶେଇକିରି ଆମେ ପୁରା ତାକୁ ଗୋଟେ ବଡ଼ ଭଲ ଅର୍ବାନ୍ ରିଜୁଭିନେସନ୍ ସେଣ୍ଟର କରବାର୍ ଲାଗି ପ୍ଲାନ୍ ଅଛି। ତାପରେ ଆମେ ଯାଇଥିଲୁ ଗୋଟେ ଏମ୍ଆଇପି ଦେଖବାର୍ ଲାଗି, ଯେନ୍ଟାକି ଆପଣଙ୍କର ଗିରିପୁର ଯେନ୍ ଅଛି ଏମ୍ଆଇପି, ସେଟା ବି ବହୁତ ବଡ଼ ୱାଟର ବଡି। ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ସେଟାକେ ଯଦି ଏକ୍ସକାଭେସନ୍ କରିବେ, ତାର ଚାରିପଟରେ ଆମେ କିଛି ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରିପାରମା, ସେନ ପାର୍କ କରିପାରମା, ଆମେ ସେନ ଭିଜିଟର୍ସ ମାନଙ୍କର ଲାଗି ଗୋଟେ ୱାସରୁମ୍ କରିଦେଇ ପାରମା, ପାର୍କିଂ ଲାଗି ଏରିଆ କରିଦେଇ ପାରମା, ଡ୍ରିଙ୍କିଂ ୱାଟର ଫେସିଲିଟିଜ୍, ତାପରେ କ୍ୟାଫେଟେରିଆ, ଏସବୁ କାମ ଆମେ ଅନ୍ୟ ଜାଗାରେ ଯେନ୍ତା କରୁଛୁ, ଏଇ ଜାଗାରେ ମଧ୍ୟ କରବାର୍ ଲାଗି ପ୍ଲାନ୍ କରୁଛୁ। ମୁଁ କଲେକ୍ଟରଙ୍କୁ ଆଡ଼ଭାଇଜ୍ କଲି ଯେ ଯାହା ବି ଆମେ ଏଠି କରୁଛୁ ଡବ୍ଲ୍ୟୁଡିସି ତରଫରୁ, ଆଜି କରୁଛୁ ବା ଆଗକୁ କରବାର୍ ଲାଗି ଯାଉଛୁ, ତାର ମେଣ୍ଟେନାନ୍ସ ଦିଗରେ ବେଶୀ ଧ୍ୟାନ ଦେବେ। ତାକୁ କେମିତି ରକ୍ଷଣାବେକ୍ଷଣ ଭଲକରି କରିବେ, ସେ ଗୋଟେ କାହାର ଦାୟିତ୍ୱରେ ରହିବା, ଯାହାର ଫଳରେ ଯେକୌଣସି ୟୁଜ୍ ହେଇସାରିଲା ପରେ ସେଟା ସଫାସୁତୁରା କରିବେ, ତାର କେମିତି ସେଟା ରେଣ୍ଟରେ ଦିଆଯିବା, ତାର ସେଟା ମାନେ ମ୍ୟାନେଜମେଣ୍ଟ କରିବେ। ମ୍ୟୁନିସିପାଲିଟି ତରଫରୁ ଏଇ ଅଡ଼ିଟୋରିୟମ୍ ମ୍ୟାନେଜ୍ କଲାବେଳକୁ ୟାର ମଧ୍ୟ ରକ୍ଷଣାବେକ୍ଷଣ ତାଙ୍କର ଦାୟିତ୍ୱ ରହୁଛି। ତେଣୁ ଏଇଟା ଏଇ ଏତେ ବଢ଼ିଆ ଅଡ଼ିଟୋରିୟମ୍ ଯେନ୍ କରାହେଇଛି ଏଇ ସହରରେ, ଆପଣମାନେ ଏଥିରେ ଗର୍ବ କରିବା କଥା। ଆମେ ପ୍ରାୟ 6 କୋଟି ଟଙ୍କା ଦେଇଛୁ ଏଥିଲାଗି, 5.5 କୋଟି ଟଙ୍କା ଦେଇଛୁ। ତେଣୁ ଆଗାମୀ ଦିନରେ ଡବ୍ଲ୍ୟୁଡିସିର ବହୁତ ପ୍ଲାନ୍ ଅଛି। ଆଜି ଆମେ କଲେଜ ଯେନ୍ ଯାଇଥିଲୁ, ତେଣୁ କଲେଜର ପିଲାମାନେ ଅନୁରୋଧ କଲେ ଯେ ଡ୍ରିଙ୍କିଂ ୱାଟରର ସୁବିଧା କରିଦେବାର ଲାଗି ଆଉ ଗୋଟେ କମ୍ପ୍ୟୁଟର ଲ୍ୟାବ୍ କରବାର ଲାଗି। ସେଇଟା ଆମେ ଏଇ 23-24 ବର୍ଷରେ ଆମେ କରିବୁ କଲେଜ।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।